ଝାଡ଼ଖଣ୍ଡର ଜାମସେଦପୁର ଠାରେ ୧୯ରୁ ୨୧ ତାରିଖ ପର୍ଯ୍ୟନ୍ତ ଜାତୀୟ ପାୱାରଲିପଟିଙ୍ଗ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ସାରା ଦେଶରୁ ୭୭୫ ଏବଂ ଓଡ଼ିଶାରୁ ୫୫ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶାରୁ ଯାଇଥିବା ଦଳ ୨୭ଟି ପଦକ ହାସଲ କରିଥିବା ବେଳେ ସମ୍ବଲପୁର ଦଳ ୧୫ଟି ପଦକ ହାସଲ କରିଥିଲା। ଅନ୍‌ଇକ୍ୟୁପଟେଡ ପାୱାରଲିପଟିଙ୍ଗ ବର୍ଗରେ ସମ୍ବଲପୁରର ସାଗରିକା ରାୟ ୬୯ କିଲୋଗ୍ରାମ ବର୍ଗରେ ସ୍ବର୍ଣ୍ଣ, ପ୍ରିୟଂଶୀ ପରିଡ଼ା ୫୨ କିଲୋଗ୍ରାମ ବର୍ଗରେ କାଂସ୍ୟ, ଦ୍ରୌପଦୀ ଧରୁଆ ୫୭ କିଲୋଗ୍ରାମ ବର୍ଗରେ ସ୍ବର୍ଣ୍ଣ, ସୁନିତା ନାୟକ ୭୬ କିଲୋଗ୍ରାମ ବର୍ଗରେ ସ୍ପର୍ଶ, ଡଲି ପୂଜାରୀ ୮୪ କିଲୋଗ୍ରାମ ବର୍ଗରେ କାଂସ୍ୟ, ସୋମନାଥ ପଟ୍ଟନାୟକ ୧୨୦ କିଲୋଗ୍ରାମ ବର୍ଗରେ ରୌପ୍ୟ ଏବଂ ଦିବ୍ୟ କୁମାର ବେହେରା ୧୨୦ରୁ ଉର୍ଦ୍ଧ୍ବ କିଲୋଗ୍ରାମ ବର୍ଗରେ ସ୍ବର୍ଣ୍ଣପଦକ ହାସଲ କରିଛନ୍ତି। ସେହିଭଳି ଇକ୍ୟୁପଟେଡ ବେଞ୍ଚପ୍ରେସ ବର୍ଗରେ ଊର୍ମିଳା ବେହେରା ୫୭ କିଲୋଗ୍ରାମ ବର୍ଗରେ ରୌପ୍ୟ, ସାଗରିକା ରାୟ ୬୯ କିଲୋଗ୍ରାମ ବର୍ଗରେ ସ୍ବର୍ଣ୍ଣ, ସୁନିତା ନାୟକ ୭୬ କିଲୋଗ୍ରାମ ବର୍ଗରେ ସ୍ବର୍ଣ୍ଣ ଏବଂ ଚାନ୍ଦନୀ ଶର୍ମା ୮୪ କିଲୋଗ୍ରାମ ବର୍ଗରେ ସ୍ବର୍ଣ୍ଣପଦକ ହାସଲ କରିଛନ୍ତି। ଏହା ବ୍ୟତୀତ ଇକ୍ୟୁପଟେଡ ପାୱାରଲିପଟିଙ୍ଗ ପ୍ରତିଯୋଗିତାରେ ଦ୍ରୌପଦୀ ଧରୁଆ ୬୩ କିଲୋଗ୍ରାମ ବର୍ଗରେ ରୌପ୍ୟ, ସାଗରିକା ରାୟ ୭୬ କିଲୋଗ୍ରାମ ବର୍ଗରେ ସ୍ବର୍ଣ୍ଣ, ଚାନ୍ଦନୀ ଶର୍ମା ୮୪ କିଲୋଗ୍ରାମ ବର୍ଗରେ ସ୍ବର୍ଣ୍ଣ ଏବଂ ସୋମନାଥ ପଟ୍ଟନାୟକ ୧୨୦ କିଲୋଗ୍ରାମ ବର୍ଗରେ ସ୍ବର୍ଣ୍ଣପଦକ ହାସଲ କରିଛନ୍ତି। ସମ୍ବଲପୁର ଦଳକୁ ସମୁଦାୟ ୧୦ଟି ସ୍ବର୍ଣ୍ଣ, ୩ଟି ରୌପ୍ୟ ଏବଂ ୨ଟି କାଂସ୍ୟ ପଦକ ନେଇ ସମ୍ବଲପୁର ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବଲପୁରରୁ ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.